ବେଆଇନ ଦେଶୀ ମଦ କାରଖାନା ଉପରେ ଚଢାଉ କଲା ଅବକାରୀ ବିଭାଗ, ନଷ୍ଟ ହେଲା ବିପୁଳ ପରିମାଣର ପୋଚ। ବ୍ରହ୍ମପୁର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ବ୍ଲକର ହରିପୁର, ମଶାଣୀବନ୍ଧ ଓ ଥାନା ଗାଁ ଅଞ୍ଚଳରେ ଚଢାଉ କରିଥିଲା। ବେଆଇନ ଭାବେ ମଦ ପ୍ରସ୍ତୁତ କାରଖାନା ଉପରେ ଚଢାଉ କରି ମଦ ବ୍ୟବହୃତ ହେଉଥିବା ଆନୁମାନିକ 27,000 ଲିଟର ଗୋଆସ ଜବତ କରି ନଷ୍ଟ କରିଛି। ଏହା ସହ ଅନ୍ୟାନ୍ୟ ମଦ ପ୍ରସ୍ତୁତି ସାମଗ୍ରୀ ନଷ୍ଟ କରାଯାଇ ଉଭୟ ପୋଲିସ ଏବଂ ଅବକାରୀ ବିଭାଗରେ ମାମଲା ରୁଜୁ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ଆମର ପାଖାପାଖି 27,000 ଲିଟରର ଗୁର ଯେଉଁଟା ୱାଶ୍ ଥିଲା, ପାଖାପାଖି ଏଠିରୁ 2500 ଲିଟରରୁ ଅଧିକ ମଧୁ ଯେଉଁଟା ହେଇପାରିବ, ସେଇଟା ତିଆରି ହେଉଥିଲା। ସେ ଜାଗାକୁ ଯାଇକି ତିନିଟା ଗାଁରେ ଆମର ଜାରଡ଼ା ପୋଲିସ ଟିମ୍, IIC ଆଉ SDPO Chikiti ଆଉ ଆମର ବ୍ରହ୍ମପୁର ଏକ୍ସାଇଜ୍ ଟିମ୍ ସମସ୍ତ ମିଶିକି ସେଟାକୁ ଯାଇକି ଡିଷ୍ଟ୍ରୟ କରୁଛନ୍ତି। ଗୁରୁକୁ ସବୁ ଫେକା ହେଇଛି ଆଉ ଯେଉଁ ଇତ୍ୟାଦି ଭେସଲ୍ସ ଯେଉଁଟା ଥିଲା, ସେଟା ମଧ୍ୟ ସିଜ୍ ହେଇଛି। ଏ ମାମଲାରେ ଗୋଟେ FIR ଆମେ ଜାରଡ଼ା ପୋଲିସରେ କରୁଛି, ଏକ୍ସାଇଜ୍ ବି FIR କରିଛି। ଯେ ଇନଭଲ୍ଭ ଅଛି ସେମାନେ, ଏଇଟା ଯେହେତୁ ଜଙ୍ଗଲ ଭିତରେ ଥିଲେ, ସେମାନେ ଆଇଡେଣ୍ଟିଫାଇ କରାଯାଇଛି, ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିବେ। ବର୍ତ୍ତମାନ ସୁଦ୍ଧା କାହାକୁ ଧରା ପଡ଼ିନାହିଁ। ଯେହେତୁ ଜଙ୍ଗଲ ଭିତରେ ଆଇସୋଲେଟେଡ୍ ଏରିଆରେ ଏଇଟା ହେଉଥିଲା, ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ, ସେମାନେ ଇଏ ଜଙ୍ଗଲ ନେଇକି, ଏରିଆ ନେଇକି ଏମାନେ ଏସ୍କେପ୍ ହେଇଗଲେ। ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ଖୁବ୍ ଶୀଘ୍ର ଧରା ପଡ଼ିବ।